ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ରଥମତଃ ସମସ୍ତଙ୍କୁ ମୋ ତରଫରୁ କମେଣ୍ଟରେ ଲେଖିଦେବେ ଜୟ ଜଗନ୍ନାଥ। କାହିଁକି ନା ତ ଆପଣମାନେ ପୂର୍ବ ଭିଡ଼ିଓ ଦେଖିଦେବେ, ଏଇଠି କାଲି ଭିଡ଼ିଓ ଏଣ୍ଡ କରିଥିଲି, ଯାହାକି ସସ୍ପେନ୍ସ ଥିଲା। ତ ଆପଣମାନେ ଏବେ ଜାଣିସାରିଥିବେ ମୁଁ କେଉଁଠି ଅଛି। ତ ମୁଁ କହିଦେଉଛି ଫିର୍ ବି ଯେଉଁମାନେ ଜାଣିପାରୁନାହାନ୍ତି, ଏଇଟା ହେଉଛି କେଉଁ ଜାଗାର?
ପୁରୀ ସମୁଦ୍ର କୂଳ।
ପୁରୀ ସମୁଦ୍ର କୂଳ। ଆଉ ସ୍ୱର୍ଗଦ୍ୱାର ଏଇଠି ଅଛି ପାଖର। ଆପଣମାନେ ଜାଣିଥିବେ ସ୍ୱର୍ଗଦ୍ୱାର କାମ କ'ଣ। ଆମ ସାଙ୍ଗରେ ତ ଏଇ ଯେଉଁ ଅଛନ୍ତି, ଆସନ୍ତାକାଲି ଭିଡ଼ିଓ ଦେଖିଥିଲେ। ଆଉ ବର୍ତ୍ତମାନ ଆମେ ଯିବା ଗାଧେଇବା ସମୁଦ୍ର କୂଳରେ। ଗାଧେଇକି ସିଧା ଯିବା କେଉଁଠି? ପୁରୀ ମନ୍ଦିର ପାଖକୁ। ପୁରୀ ମନ୍ଦିର ଭିତରକୁ ତ ଯାଇହେବନି, ମୋବାଇଲ ଏଲାଉ ନାହିଁ, କିନ୍ତୁ ବାଇରେ ଆମେ ଟିକେ ଭିଡ଼ିଓ ସୁଟ୍ କରିବା। ଆପଣମାନଙ୍କୁ ସବୁକିଛି ଦେଖେଇବାର ଅଛି। ଆଉ ନୂଆ ନୂଆ କ'ଣ ଚେଞ୍ଜ ହେଇଛି, ଆଉ ଦେଖାଯାଉ କ'ଣ ସବୁ ହେଉଛି, ଡେଭଲପମେଣ୍ଟ କଲାଣି। ଓକେ, ତ ସମସ୍ତେ ରେଡ଼ି? ରେଡ଼ି ନେବେ ଗାଧେଇବା ପାଇଁ?
Ready, ready, ready.
ତ ଫଟାଫଟ ଆପଣ ମୁଁ ନାଚିମିନି, ସିଧା ଭିତରକୁ ପଳେଇମି ଆଉ ଆସିମିନି, ହେଲା।
ନାଚିବ, ଇଏ ନାଚିବ। ସର୍ଟ ଭିଡ଼ିଓ ଆଉ ଭିଡ଼ିଓ ଅପଲୋଡ଼।
ତ ବହୁତ ସାରା ସୁଟ୍ କରିବାର ଅଛି, ହେଲା। ତ ଚାଲ, ଲେଟ୍ କରିବାନି, ଟିକେ ଏନ୍ଜୟ କରିବା, ତାପରେ ଯିବା ଆମେ ମନ୍ଦିର ପାଖକୁ। ଲେଟ୍ କରିବାନି, ମାନେ ଭିଡ଼ିଓ କେହି ସ୍କିପ୍ କରିବେନି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଆଉ ଗଲାବେଳେ ଲାଇକ୍ କରିବ, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଆଗକୁ ବଢ଼ିବ, ମଜାଦାର ଭିଡ଼ିଓ ଆସିବ। ଓକେ, ବର୍ତ୍ତମାନ ସକାଳୁ ସକାଳୁ ଲୋକଙ୍କ ସଂଖ୍ୟା ବହୁତ ମାତ୍ରାରେ, ମାନେ ସକାଳୁ ସକାଳୁ ସମସ୍ତେ ବର୍ତ୍ତମାନ ଷ୍ଟେସନରୁ ଡାଇରେକ୍ଟ ଆସୁଛନ୍ତି ଏଠିକି। ଆଉ ବହୁତ ସାରା ଲୋକ ଦେଖ ତ ଭର୍ତ୍ତି ହେଇଛନ୍ତି। ତ ଫାଇନାଲି ମୁଁ ରେଡ଼ି ହୋଇନି, ହାଫ୍ ପ୍ୟାଣ୍ଟ ପିନ୍ଧିକି, ଆଉ ଗେଞ୍ଜି କାଢ଼ିବାର ନାହିଁ, କାହିଁକିନା ବାଲି ଫାଲି ସବୁ ଜାମ୍ ହେଇଯିବ। ଆଉ ଫଟାଫଟ ଯାଉଛି, କିଛି ସମୟ ଗାଧେଇବି, ତାପରେ ଆସିବି। ଓକେ। କାଠ ମୁଣ୍ଡା ଗୋଟେ ଆଇଛି, ଗୋଟେ କାଠ ମୁଣ୍ଡା ଦେଖିଲା ତ, କାଠ ମୁଣ୍ଡା ଗୋଟେ ସମୁଦ୍ର ଭିତରୁ ଭାସିକି ପଳେଇ ଆଇଛି। ତ କେତେ ବଡ଼ କାଠଟା ଦେଖିପାରୁଛୁ। ତ ବର୍ତ୍ତମାନ ସମୁଦ୍ର ଗାଧୁଆ ପାଧୁଆ ସରିଗଲା, ଆଉ ବହୁତ ମଜା ଆସିଗଲା। ଆଉ ଏବେ ଚାଲନ୍ତୁ ଟିକେ ଟିଅଲ ଫିଅଲ ଦେଖି ଗୋଟେ ଗାଧେଇ ପଡ଼ିବା। ଗାଧେଇ ପଡ଼ିକି ସିଧା ପଳେଇବା ଆମେ ମନ୍ଦିରକୁ। ଓକେ, ତ ଗାଇସ୍, ଟିକେ ସମୟ ଅପେକ୍ଷା କରନ୍ତୁ, ମୁଁ ଫଟାଫଟ ଟିକେ ଗାଧେଇ ସାରେ, ତାପରେ ଯିବା ମନ୍ଦିରକୁ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଟିଅଲ ନ ପାଇକି ଆଉ ଶ୍ଵେତଗଙ୍ଗାକୁ ଆଇଛୁ ଗାଧେଇବା ପାଇଁ। ଆଉ ଦେଖିପାରୁଥିବେ ଏଇଟା ଶ୍ଵେତଗଙ୍ଗା, ଆଉ ମାନେ ସମୁଦ୍ର ପାଖରୁ ହାଫ୍ 1 କିଲୋମିଟର ହେବ ନା? 1 କିଲୋମିଟର ଶ୍ଵେତଗଙ୍ଗା ଆସିଲେ। ଆଉ ସେଠି ଟିଅଲ ସୁବିଧା ହେଲାନି, ଶ୍ଵେତଗଙ୍ଗା ଗାଧେଇବା। ଏଇଟା ସବୁଠୁ କୁହନ୍ତି ପବିତ୍ର ଜାଗା ଗୋଟେ। ଏଠି ଗାଧେଇବା, ଏଇଠୁ ପଳେଇବା ସିଧା ସେଠି ମନ୍ଦିର। ମନ୍ଦିର ଏଠୁ 100 ମିଟର ଖଣ୍ଡେ ହେବ ଆଉ। ଓକେ, ତ ଅପେକ୍ଷା କରନ୍ତୁ, ମନ୍ଦିର ବାହାରେ ପହଞ୍ଚିଲା ପରେ ବାହିର ଦୃଶ୍ୟ ଆପଣଙ୍କୁ ସବୁ ଡିଟେଲ୍ ଦେବି। ଓକେ, ସେଇଠି ଏଣ୍ଡ କରିବି ଭିଡ଼ିଓ, କେବେ ସ୍କିପ୍ କରିବେନି। ଓକେ, ଆଉ ଗୋଟେ ଜିନିଷ, ମାଛ ଅଛି, ବଢ଼ିଆ ବଢ଼ିଆ ମାଛ ଅଛି, ଦେଖାଉଛି। ଦେଖିପାରୁଥିବେ କେତେ ମାଛ ପ୍ରବଳ, ମାନେ ଗଡ଼ିଆର ମାଛ ଯେତିକି, ମାନେ ପାଣି ଯେତିକି ମାଛ ସେତିକି, ବଡ଼ ବଡ଼ ମାଛ ଅଛନ୍ତି। ଦେଖିପାରୁଥିବେ ନା? ମାଛ ଦେଖାହେଉଛି କି ନାହିଁ? ବଡ଼ ବଡ଼ ମାଛଟା ସେ ପାଖରେ ରହିଲେ। ଗଡ଼ିଆର ମାଛ ଯେତିକି, ପାଣି ଯେତିକି, ମାଛ ସେତିକି। ଏଇ ମାଛ କାମୁଡ଼ିଛନ୍ ନା ପିଲା, କାମୁଡ଼ୁଛନ୍ ନା? ତ ଏଠି ଗାଧୁଆ ପାଧୁଆ ପୁରା ସରିଗଲା, ଆଉ ଡ୍ରେସ୍ ବି ଚେଞ୍ଜ ହେଇଗଲା, ଆଉ ଏମାନେ ବି ସବୁ ଚେଞ୍ଜ କରିସାରିଲେଣି। ଆଉ କାମ କିଛି ନାହିଁ, ସିଧା ଏବେ ଯିବା ମନ୍ଦିର ପାଖକୁ। ଆଉ କେଣେ ଷ୍ଟପେଜ୍ ନାହିଁ, ସିଧା ମନ୍ଦିର କତିରେ ଏବେ ଭିଡ଼ିଓ ସୁଟ୍ ହେବ। ତ ଚାଲନ୍ତୁ, ଜଗନ୍ନାଥଙ୍କ ଦର୍ଶନ ପାଇଁ ଆପଣମାନେ ରେଡ଼ି ହେଇଯାଆନ୍ତୁ। ତ ଭିତରକୁ ତ ନେଇ ହେବନି ମୋବାଇଲ, ଯାହା ବାହାରୁ ଆପଣମାନେ ନିଶ୍ଚିତ ଦର୍ଶନ କରିବେ। ଓକେ, ତ ଶ୍ରୀମନ୍ଦିରର ଦର୍ଶନ ନିଶ୍ଚିତ କରାଇବି। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ବଡ଼ ଦାଣ୍ଡରେ ଆସି ପହଞ୍ଚିଗଲି। ତ ଏଠି ଦେଖିପାରୁଥିବେ ମନ୍ଦିର, ଏଇଟା ହେଉଛି ଦେଖୁଥିବେ ଜଗନ୍ନାଥଙ୍କ ମନ୍ଦିର ସେଠି। ଆଉ ବର୍ତ୍ତମାନ ଏପଟେ ଗେଟ୍ ବହୁତ କିଛି ଚେଞ୍ଜ ହେଇଛି। ପୂର୍ବରୁ ଯେମିତି ଥିଲା ଗେଟ୍ ସେପଟେ, ତ ବହୁତ କିଛି ଚେଞ୍ଜ ହେଇଗଲାଣି। ଓକେ, ଦେଖିପାରୁଥିବେ ବଡ଼ ଦାଣ୍ଡ। ତ ବର୍ତ୍ତମାନ ଆମକୁ ଏଠି ମୋବାଇଲ ରଖି ଭିତରକୁ ଯାଇତେ ପଡ଼ିବ। ତ ଦେଖିବାକୁ ପଡ଼ିବ ମୋବାଇଲ ଷ୍ଟାଣ୍ଡ ଏବେ କେଉଁଠି କ'ଣ ଅଛି। ବହୁତ କିଛି ତ ଚେଞ୍ଜ ହେଇଗଲାଣି, ଆଉ ଏଠି ବହୁତ ପ୍ରକାର ଡେଭଲପମେଣ୍ଟ ମଧ୍ୟ ଦେଖାଗଲାଣି। ଓକେ, ତ ଏଠି ଦେଖିବ ତ ପୁରା ଫ୍ରଣ୍ଟ ମୁଁ ଆସିସାରିଛି ବର୍ତ୍ତମାନ ମନ୍ଦିରକୁ। ତ ଫାଇନାଲି ଆମେ ମନ୍ଦିର ଯାଇକି ଆସିସାରିଲୁଣି। ମାନେ 11ଟା ବେଳେ ଗଲୁ, ଆସିନୁ 2:30 ବେଳେ, ମାନେ ପାଖାପାଖି 4-5 ଘଣ୍ଟା ଆମେ ଭିତରେ ରହିଗଲୁ। ମାନେ ପ୍ରୋବ୍ଲେମ୍ ହେଲା କ'ଣ, ଲାଇନ୍ ଦେଖିବ ତ କେଉଁ ଭଳିଆ ଲାଇନ୍ ଦିଆହେଇଛି। ଏତେବେଳ ତ ଲାଇନ୍ ବି ଲୋକ ଦେଇଛନ୍ତି, ଲାଇନ୍ର ସମୟ ଚାଲିଗଲା 2-4 ଘଣ୍ଟା। ଓକେ, ଆଉ ଯାହା ବି ହଉ ଆମେ ଆସିକି ତ ପହଞ୍ଚିଗଲୁ, ଭୋଗରାଗ କିଣିନେଲୁ। ଟ୍ରେନ୍ ଟାଇମ୍ ହେଇଗଲାଣି, ଆମେ ଘରକୁ ଯିମୁ। ଦେଖାଯାଉ କେତେବେଳେ କ'ଣ ଘରକୁ ଯିମୁ, କିନ୍ତୁ ଆମେ ଏଇଠି ଭିଡ଼ିଓଟା ଏଣ୍ଡ କରିଦେବା। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିଦେବେ, ନିହାତି ସବସ୍କ୍ରାଇବ୍ କରିଦେବେ। ଓକେ।